ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାରୁ ପରିବାରକୁ ଆକ୍ରମଣର ଅଭିଯୋଗ ଆସିଛି। ଗୋଟିଏ ପରିବାରର ସଦସ୍ୟଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। 3 ଜଣ ଗୁରୁତର ଅବସ୍ଥାରେ ଯଯାତି କେଶରୀ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଯମୁନା ଗାଁରେ ମକର ଦଳାଇଙ୍କ ପରିବାର ଉପରେ ଆକ୍ରମଣ ହୋଇଛି। ମକର ଦଳାଇଙ୍କ ପତ୍ନୀ, ଝିଅ ଏବଂ ପୁଅଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ଲହୁଲୁହାଣ କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି ଆକ୍ରମଣ ହୋଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି।
ସେ ରାତି 12ଟା 12:30ରେ ତାଙ୍କର କୁଆଡ଼େ ଯାଇଥିଲେ, ଆସିକି ଆମ ଦୁଆର ମୁହଁରେ କବାଟକୁ ସେଇ ଅଶୋକ ଦଳେଇ, ନାଣ ଦଳେଇ, ଆଉ ତପନ ଦଳେଇ, ଆଉ ମୂଷା ଦଳେଇ, ଚନ୍ଦନ ଦଳେଇ ଏସବୁ ଯଦି ଯାଇଥିଲେ, ସେ ଆସିକି କ'ଣ କରିଛନ୍ତି ନା ଆମ ଘରେ କବାଟକୁ ବାଡ଼ା ବାଡ଼ି କରିକି ଭଉଣୀ ମା ନେଇକି ଦେଲେ ରଡ଼ ଆଉ ଯୋଉ କିଳା କାଢ଼ି ଆଣିକି ଧରିକି ଠିଆ ହେଇଥିଲେ। ସେଠୁ ମୁଁ କ'ଣ କଲି ନା ଆସ୍ତେକି କବାଟ, ତୁମେ କାହିଁକି ଏମିତି ହଉଛ, ଆଉ ତୁମେ ଯା ତମ ଘର ମାନଙ୍କୁ, ଯାହା ହେଇଛି ଭଦ୍ରଲୋକ ଡାକିକି ବୁଝାବୁଝି କରି, ଆଉ ତୁମେ ଏମିତି କ'ଣ ରାତି ଅଧରେ ଆସିକି ଏମିତି ହଉଛ? ଏଇଆ କ'ଣ ମତେ ଘୋଷାରିକି ନେଇ ଆଇଲେ। ଘୋଷାରିକି ଆଣିକି ବାଡ଼େଇକି ମୁଣ୍ଡ କାନ ଫଟେଇ ଦେଲେ। ସେ ଦେଖିଛନ୍ତି କ'ଣ ଇଏ ଯାଇଥିଲେ ବୋଲିକି ସେଠିକି ତିରଙ୍ଗା ଯାତ୍ରାକୁ, ଆଉ ସେ ସେଇଦିନ କି ତାଙ୍କର ରାତି 12ଟାରେ ଆସିକି ଏମିତି କରୁଛନ୍ତି। ଆଉ ଏଠୁ କ'ଣ କଲେ ନା ମୋ ଝିଅ ଗୋଟେ ଶାଶୁଘରୁ ଅଛି, ତାଙ୍କ ସେ ଝିଅ ଯେମିତି ମତେ ଯେମିତି ମାରିଛନ୍ତି, ସେ ଝିଅ ଦୌଡ଼ିକି ଆସିକି ହାଉଳି ମାଉଳି ଖାଇଲା ଯେମିତି ତାକୁ ରଡ଼ରେ ବାଡ଼େଇ ଦେଲେ।